କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା।
ପୁରୁଣା କଥା, ବହୁ ପୁରୁଣା କଥା ଆମେ କହି ଚାଲିଛୁ। ଯେଉଁମାନେ ସୃଷ୍ଟି କରିଥିଲେ ତାଙ୍କ ନାଁ ଆମେ ପାଉନୁ, ଅନେକ ଜାଗାରେ ପାଉନୁ। ଜଣେ ବ୍ୟକ୍ତିଙ୍କ ନାଁ ପାଉ, ଜନେଇ ଦାସଙ୍କ ପହଳି ମାଳା। ଏଇଭଳି ଭାବରେ ଆମେ କେତେ ଜଣଙ୍କ କଥା କହିପାରୁ, କିନ୍ତୁ ଅନେକ ଲୋକଙ୍କର ନାଁ ଆମେ ଜାଣିନୁ। ଆମେ କଥା କହୁଛୁ, କିନ୍ତୁ ସେ କଥାର କେତେ ଯେ ଅର୍ଥ, ସେ ପୁରୁଣା କଥା ଭିତରେ କେତେ ଯେ ଅର୍ଥ ରହିଛି ତାହା ଆମେ ନିଜେ ବି ଜାଣିନୁ। ଆମେ ତେମେ କହୁଛୁ, ଆପଣ କହୁଛୁ, ଆଜ୍ଞା କହୁଛୁ, ସବୁ କହୁଛୁ। ସବୁଠାରୁ ସ୍ନେହ ମମତାପୂର୍ଣ୍ଣ ଭାଷା ହେଉଛି ଶବ୍ଦଟିଏ ତୁ। ବାପ ମା ପୁଅ ଝିଅକୁ ତୁ ତା କହୁଛନ୍ତି। ପୁଅ ଝିଅମାନେ ମାକୁ ମଧ୍ୟ, ବୋଉକୁ ତୁ ତା କହନ୍ତି, ଅନେକ ଜାଗାରେ ତେମେ ବି କହନ୍ତି। କିନ୍ତୁ ତୁ ଶବ୍ଦଟା ମଧ୍ୟ ଜଗନ୍ନାଥଙ୍କ ଶବ୍ଦରେ, ଗୁରୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଅନେକ ସମୟରେ ଭକ୍ତ ଲଗାଏ, ହେ ପ୍ରଭୁ, ହେ ଜଗନ୍ନାଥ, ହେ ଭଗବାନ, ସବୁ ତୋ ଇଚ୍ଛା, ତୁ ଯାହା କରିବୁ। ତେଣୁ ତୋ ଶବ୍ଦଟା ଗୋଟେ ଅତ୍ୟନ୍ତ ମାଧୁର୍ଯ୍ୟପୂର୍ଣ୍ଣ ଏବଂ ବାତ୍ସଲ୍ୟପୂର୍ଣ୍ଣ କଥା। ଜଣେ ରାଗିକିରି ଆପଣ ଆଜ୍ଞା କହୁଥିଲା, ହଠାତ୍ ତୁ ତା କହିଲା, ସେଠି ଏ କଥା ଲାଗିବ ନାହିଁ। ଜଣେ କହିବ ମୁଁ ଆପଣ ଆଜ୍ଞା କହୁଛୁ, ମାନେ କହୁଥିଲି, ମୁଁ ସବୁଠାରୁ ଭଲ କଥାଟା କହିଲି ନା। ଆଉ ଆପଣ ହାଇକୋର୍ଟ, ସୁପ୍ରିମକୋର୍ଟ ବା ମାଜିଷ୍ଟ୍ରେଟ୍ ବା ଆମର ଅଫିସରମାନଙ୍କ ପାଖରେ, ସମ୍ମାନସ୍ପଦ ଶବ୍ଦ ପାଖରେ, ଗୁରୁଜନଙ୍କ ପାଖରେ ଆମେ ବାପା ତୁ କୁଆଡ଼େ ଗଲୁ ଏ କଥା କହିପାରିବୁ ନାହିଁ, କି ଜଜଙ୍କୁ କହିବୁ ଆମ କେସ୍ଟା ଲାଗିଛି, ତୁ ଏ କଥା କର, ଇଏ ଶବ୍ଦ ସବୁ ଅପଶବ୍ଦ। ତୁଟା କେଉଁଠି ଲାଗିବ ତାକୁ ବିଚାର କରିବାକୁ ପଡ଼ିବ। ତେଣୁ ତୁଟା କେଉଁଠି ଲାଗିବ, ତେମେ କେଉଁଠି ଲାଗିବ, ଆପଣ କେଉଁଠି ଲାଗିବ, ଇଏ କଥା ପ୍ରାୟ ସମସ୍ତେ ଜାଣିଛନ୍ତି। କିନ୍ତୁ ଇଂରାଜୀ ଶବ୍ଦରେ you ବୋଲି ଗୋଟେ ଶବ୍ଦ ବ୍ୟବହାର କଲେ ତା ତୁକୁ ବୁଝାଏ, ତେମେକୁ ବୁଝାଏ, ଆପଣଙ୍କୁ ବୁଝାଏ। କିନ୍ତୁ ଓଡ଼ିଆ ହଉ, ହିନ୍ଦୀ ହଉ, ଏଠି ତୋ, ତୁମ, ଆପ ବା ତୁ, ତେମେ, ଆପଣ, ତୁମି, ତୁମାର, ଆପନାର, ଇଏ ସବୁ ଶବ୍ଦର ଭିନ୍ନ ଭିନ୍ନ ଭାବ ଧାରା ଅଲଗା।
କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା।
ଆଖି ଉତ୍କଳ ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।